ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 3 ଓ 4 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସର ଏ 2 ଦିନ ଅର୍ଥାତ୍ 3 ଓ 4 ତାରିଖଟି କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ, ଏ 2 ଦିନରେ କ'ଣ ଶୁଭ ଯୋଗର ନିର୍ମାଣ ହେବ, କେଉଁ ଦୁର୍ଲଭ ସଂଯୋଗର ଏ ଦିନ ନିର୍ମାଣ ହେବ ସେ ବିଷୟରେ ଜାଣିବା। ଆଉ ଏ ଦିନର ପ୍ରଭାବ ଆପଣଙ୍କ ଜୀବନରେ କିପରି ପଡ଼ିବ ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିନେବା। କେଉଁ ଉପାୟ ଆପଣଙ୍କୁ ଏ ଦିନରେ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଜାଣିବା, କାରଣ ଏ ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ଯେହେତୁ ଦୀପାବଳିର ପର୍ବ ରହୁଛି, ତ ଏ ଦିନରେ କହିବାକୁ ଗଲେ ଆପଣ ବହୁତ କିଛି କରିନେବେ, ଯାହାର ବେନିଫିଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏ 2 ଦିନର କ'ଣ ତିଥି ନକ୍ଷତ୍ର ବା ଯୋଗର ନିର୍ମାଣ ହେବ। ଏ ତିଥି ନକ୍ଷତ୍ର ସହିତ ଆପଣଙ୍କ ଦିନଚର୍ଯ୍ୟାର ଯେହେତୁ ଆରମ୍ଭ ହୋଇଥାଏ, ତ ପ୍ରଥମେ ତିଥି ନକ୍ଷତ୍ର ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ 3 ନଭେମ୍ବର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। 3 ନଭେମ୍ବର ବୁଧବାର ଦିନ ରହିବ। କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସକାଳ ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ମଧ୍ୟ ଲାଗିଯିବ। ତା ସହିତ ବିଷ କୁମ୍ଭ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତାପରେ ପ୍ରୀତି ନାମକ ଯୋଗର ନିର୍ମାଣ ହେବ। ଏ ପୁରା ଦିନ ସର୍ବାର ସିଦ୍ଧି ଯୋଗ ମଧ୍ୟ ବନିଯିବ। ତା ସହିତ ହସ୍ତା ନକ୍ଷତ୍ର ସକାଳ 10ଟା ପର୍ଯ୍ୟନ୍ତ, ତାପରେ ଚିତ୍ରା ନକ୍ଷତ୍ର ହେବ। ଚନ୍ଦ୍ରମା କନ୍ୟା ରାଶିରେ ଏ ଦିନ ରହିବେ, ସୂର୍ଯ୍ୟ ତୁଳା ରାଶିରେ ରହିଛନ୍ତି। ତା ସହିତ ଏହି ଦିନର ଶୁଭ ସମୟ କିଛି ନାହିଁ, କିନ୍ତୁ ପୁରା ଦିନ ସାରା ସର୍ବାର ସିଦ୍ଧି ଯୋଗ ଆପଣଙ୍କ ପାଇଁ ରହିଛି, ଯେଉଁମାନଙ୍କ ପାଇଁ ଏ ସର୍ବାର ସିଦ୍ଧି ବହୁତ ହିଁ ଶୁଭ ରହିଥାଏ। ତା ସହିତ 4 ନଭେମ୍ବର ବିଷୟରେ ଯଦି କହିବା, ତ 4 ନଭେମ୍ବର କାର୍ତ୍ତିକ ମାସର ଅମାବାସ୍ୟା ତିଥି ରହିବ। ନର୍କ ଚତୁର୍ଦ୍ଦଶୀ ଏ ଦିନ ସକାଳ ପର୍ଯ୍ୟନ୍ତ ରହିବ। ନର୍କ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାର ଯେହେତୁ ଯୋଗ ବା ଦୀପାବଳି ପର୍ବ ବନୁଅଛି, ତ କହିବାକୁ ଗଲେ ଚିତ୍ରା ନକ୍ଷତ୍ର ସକାଳ 8ଟା ପର୍ଯ୍ୟନ୍ତ, ତାପରେ ସ୍ୱାତି ନକ୍ଷତ୍ର ରହିବ। ପ୍ରୀତି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଆୟୁଷ୍ମାନ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ନିଜର ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଆସିବେ। ତୁଳା ରାଶିରେ ପ୍ରଥମରୁ 3 ଗ୍ରହ ନିଜର ଯେହେତୁ ମଜବୁତ ସ୍ଥିତିରେ ରହିଛନ୍ତି, ଯେଉଁଠି ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ତ ସେଠି ଚନ୍ଦ୍ରମାଙ୍କର ଆଶୀର୍ବାଦ ଚତୁର୍ଗ୍ରହୀ ଯୋଗର ନିର୍ମାଣ ମଧ୍ୟ ହୋଇଯିବ। ବୁଧ ଯେହେତୁ ଅଛନ୍ତି, ବୁଧାଦିତ୍ୟ ଯୋଗର ନିର୍ମାଣ କରିବେ, ଲକ୍ଷ୍ମୀ ଯୋଗର ନିର୍ମାଣ ହେବ। ତା ସହିତ ଦୁଇ ଗ୍ରହ ଗୁରୁ ଏବଂ ଶନି ମଧ୍ୟ ଏ ଦୁଇ ଜଣ ମାର୍ଗୀ ସ୍ଥିତିରେ ଗୋଟେ ସାଥିରେ ମଙ୍ଗଳ ସାଥିରେ ଜ୍ୟୋତି କରୁଛନ୍ତି। ଏହା ଅନେକ ବର୍ଷ ପରେ, ଅର୍ଥାତ୍ ପୁରା 60 ବର୍ଷ ପରେ ଏପରି ଯୋଗ ବନିଥାଏ। ଏପରି ଯୋଗ ଏ ଦୀପାବଳି ପର୍ବରେ ବନିବାକୁ ଯାଉଛି। ଦୀପାବଳିର ଯେଉଁ ଦିନ ହୋଇଥାଏ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆପଣ କିପରି ପ୍ରସନ୍ନ କରିପାରିବେ? କାରଣ ଏ ଦିନ ମା ଲକ୍ଷ୍ମୀ, ଭଗବାନ ଗଣେଶ ପୃଥିବୀରେ ବିଚରଣ କରିଥାନ୍ତି ଓ ନିଜର ଭକ୍ତଙ୍କର ମନୋକାମନା ପୂରଣ କରିବାର ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ସବୁଠାରୁ ପ୍ରଥମେ ଆମେ ଜାଣିବା ରାଶିଫଳ ବିଷୟରେ, କି 2 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତାପରେ ଆମେ ଉପାୟ ବିଷୟରେ ମଧ୍ୟ ଜାଣିନେବା, କେଉଁ ଉପାୟ ଆପଣଙ୍କୁ ଏ 2 ଦିନରେ କରିବାକୁ ପଡ଼ିବ। ତ ପ୍ରଥମେ ଆସନ୍ତୁ 3 ନଭେମ୍ବର ବିଷୟରେ ଜାଣିନେବା କି 3 ନଭେମ୍ବର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା 3 ନଭେମ୍ବର ଦିନ କନ୍ୟା ରାଶିରେ ରହିବେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱିତୀୟ ଭାଗରେ ଚନ୍ଦ୍ରମାଙ୍କର ସ୍ଥିତି ରହୁଛି। ଦ୍ୱିତୀୟ ଭାଗରେ ଚନ୍ଦ୍ରମାଙ୍କର ସ୍ଥିତି ରହିବା କାରଣରୁ ଚନ୍ଦ୍ରମାଙ୍କର ପ୍ରଭାବ ଆଜି କହିବାକୁ ଗଲେ ସିଂହ ରାଶି ଯେଉଁ ଜାତକ ଅଛନ୍ତି ସେମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହା ସହ 3 ନଭେମ୍ବରକୁ ଆପଣ ଛୋଟ ଦୀପାବଳିର ପର୍ବ ବୋଲି ମଧ୍ୟ କହିପାରିବେ, କିନ୍ତୁ 4 ତାରିଖରେ ପୁରା ଦୀପାବଳି ରହୁଛି। କିନ୍ତୁ ଏହି ସିଂହ ରାଶିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ମନରେ କିଛି ଅଲଗା ଭାବନା ଦେଖାଦେବ। ଏଜୁକେସନକୁ ନେଇ, ନିଜର ପଢ଼ାପଢ଼ିକୁ ନେଇ କିଛି ପରିବର୍ତ୍ତନ କରିବାର ମଧ୍ୟ ଦେଖାଦେବ। ତା ସହିତ କିଛି ଏପରି ଜିନିଷ ହେବ ଯାହା ଆପଣଙ୍କ ଭବିଷ୍ୟତ ପାଇଁ କିଛି ଫାଇଦାବାନ ମଧ୍ୟ ସାବ୍ୟସ୍ତ ହେବ। ଅଫିସର ମାହୋଲ ଥୋଡ଼ା ଅଲଗା ହୋଇଯିବ। ଅଫିସ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିପାରେ। ଟିକେ ଅସୁବିଧା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ମନରେ ଟିକେ ଦ୍ୱିବିଧା ଦେଖାଦେବ। କିନ୍ତୁ ମସ୍ତିଷ୍କରେ ଯଦି ବା ମୁଣ୍ଡରେ ଆପଣ ଯଦି ଟିକେ ଚନ୍ଦନ ଟିପା ଲଗେଇ ଦୂରଯାତ୍ରା କରିବେ, ତ ଦିନ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିଛି ହସି ହସି କହିବାକୁ ଗଲେ ବ୍ୟତୀତ ହେବ। ଲଭ୍ ଲାଇଫ୍ ବିଷୟରେ ଯଦି କହିବା, ତ ଲଭ୍ ଲାଇଫ୍ରେ ଭଲ ଯୋଗ ବନୁଅଛି। ଆପଣ ପାର୍ଟନରକୁ କାଫି ଖୁସି ମଧ୍ୟ କରିପାରିବେ। ଆପଣ ପ୍ରୟାସ ମଧ୍ୟ ସବୁବେଳେ କରିବେ କି ଆପଣଙ୍କର ପାର୍ଟନର ଆଜି ଖୁସି ରୁହନ୍ତୁ। ସେ କାରଣରୁ ଆପଣ ଯେଉଁ ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ବା ଏହି ଯେଉଁ ଯୋଗ ଧନଭାଗ ବା ବାଣୀ ଭାଗରେ ରହିଛି, ତ ବାଣୀରେ ଆପଣଙ୍କର ସ୍ଥିତି ବହୁତ ହିଁ ଭଲ ବନୁଅଛି। କୌଣସି ବି ଗ୍ରହ ଚନ୍ଦ୍ରମାଙ୍କୁ ଯେହେତୁ ପୀଡ଼ିତ କରୁନାହାନ୍ତି, ତ ବାଣୀ ଆପଣଙ୍କର ବହୁତ ମଧୁର ରହିବ। ଯାହାର ବାଣୀ ମଧୁର ହୋଇଥାଏ, ସେ ତାର ଅଧା ଅଧୁରା କାମ ବାଣୀରେ ହିଁ କରିନେଇଥାଏ, ଲୋକଙ୍କୁ ଇମ୍ପ୍ରେସ୍ ମଧ୍ୟ କରିନେଇଥାଏ। ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ମଧ୍ୟ ଆଜି କହିବାକୁ ଗଲେ ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଛୋଟ ଦୀପାବଳିର ଏ ଦିନ ପର୍ବ, ତ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ମା ଲକ୍ଷ୍ମୀଙ୍କର ଉପାସନା କରିବା ଏ ଦିନ ଆପଣଙ୍କ ପାଇଁ ପୁରା ହିତକର ସାବ୍ୟସ୍ତ ହେବ। ଏବେ 4 ନଭେମ୍ବର ବିଷୟରେ ଆସନ୍ତୁ ଜାଣିବା, କାହିଁକି ନା ଏ ଯେଉଁ ଦିନ ପୁରା ସର୍ବଶ୍ରେଷ୍ଠ ଦିନ ଆପଣଙ୍କ ପାଇଁ ରହିବ। ସମସ୍ତ ପ୍ରକାରର ଲାଭ ପାଇବା ପାଇଁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଦାନ ପୁଣ୍ୟ କରିବା ପାଇଁ, ତା ସହିତ ପ୍ରତିଟି କ୍ଷେତ୍ର ପାଇଁ ଏ ଦିନ ବହୁତ ଉତ୍ତମ ରହିବ। ଦୀପାବଳି ଦିନ ପରିବାର ସହ ବିତିବା ସହ ଫ୍ରେଣ୍ଡସ୍ମାନଙ୍କ ସହ ମଧ୍ୟ ଆପଣଙ୍କର ବିତିଯିବ। ଜୀବନସାଥୀଙ୍କ ସହାୟତାରେ ଆପଣ କିଛି ଜିନିଷକୁ ମଧ୍ୟ ଆଜି ଠିକ୍ କରିପାରିବେ। କିଛି ନିଜର ରୁଠା ଫ୍ରେଣ୍ଡସ୍କୁ ଆଜି ଆପଣ ମନେଇ ପାରିବେ। ତା ସହିତ କିଛି ଲୋକଙ୍କୁ ଫ୍ରେଣ୍ଡସ୍ଙ୍କ ସହ ନେଇ ଆଜି ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନ ବହୁତ ଭଲ ରହିବ। ଆପଣଙ୍କ ପାଇଁ କିଛି ଭଲ ଖବର ଦୀପାବଳିରେ ଆପଣଙ୍କ ପାଇଁ ଆସିବାକୁ ଯାଉଛି, କାରଣ ଏ ଯୋଗ ଯେହେତୁ ଦୀପାବଳିରେ ରହୁଛି, ତ ଏ ଦୀପାବଳିର ଯୋଗ ଆପଣଙ୍କୁ ଭଲ ଖୁସି ମଧ୍ୟ ଦେବ। ଖୁସିର ଦ୍ୱାର ମଧ୍ୟ ଆପଣଙ୍କର କହିବାକୁ ଗଲେ ଖୋଲିଯିବ। ପଡ଼ୋଶୀମାନେ ମଧ୍ୟ କହିବାକୁ ଗଲେ ଆପଣଙ୍କର ତାରିଫ କରିବେ। ଚନ୍ଦ୍ରମା ଯେହେତୁ ନିଜର ରାଶି ପରିବର୍ତ୍ତନ କରି ତୁଳା ରାଶିକୁ ଆସି ସାରିଛନ୍ତି, ତ ତୃତୀୟ ଭାଗରେ ଚନ୍ଦ୍ରମା ଯେହେତୁ ଆସିଛନ୍ତି, ଚତୁର୍ଗ୍ରହ ଯୋଗର ନିର୍ମାଣ ହେବା ସହ ଆପଣଙ୍କ ରାଶିର ସ୍ୱାମୀଙ୍କ ସହ ବୁଧ, ମଙ୍ଗଳ, ଚନ୍ଦ୍ର ମଧ୍ୟ ଅଛନ୍ତି। ତ ଆଜି କହିବାକୁ ଗଲେ ଆପଣଙ୍କ ପାଇଁ ଯାହା ଆପଣଙ୍କୁ ଦେଖିବେ, ମାନେ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ସେ ଆପଣଙ୍କର ତାରିଫ ହିଁ ତାରିଫ କରିବେ ଆଉ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ପରିବାରରେ ବାହାରେ ଡିନର କରିବାର ବି ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ରହିବ। ତାଙ୍କର କଥାବାର୍ତ୍ତା ପ୍ରେମୀକୁ ମଧ୍ୟ ଆଜି ବହୁତ ଖୁସି କରିଦେବ। ସାଦିସୁଦା ଲୋକଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ସେମାନଙ୍କ ବୈବାହିକ ଜୀବନ ସୁଖମୟ ରହିବ। ଏ ଦିନ ବହୁତ ଭଲ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଯିବ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ସଜେଇ ହେବା ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଏପରି ଦିନ ଦିନେ ଦିନେ ରୁହେ କି କେମିତି କଟିଯାଏ, କିନ୍ତୁ ଏ ଦିନର ପୁରା ଲାଭଦାୟକ ସମୟ ସନ୍ଧ୍ୟା ରହିବ ଆପଣଙ୍କ ପାଇଁ, କାରଣ ଏ ସମୟରେ ମା ଲକ୍ଷ୍ମୀଙ୍କର ଉପାସନା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ବ୍ୟକ୍ତି ନିଜ ହିସାବରେ ମଧ୍ୟ ଏ ଦିନରେ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ମଧ୍ୟ କରିଥାଏ। ଆପଣଙ୍କୁ କହିବାକୁ ଗଲେ ମା ଲକ୍ଷ୍ମୀଙ୍କର ପୂଜା କିପରି କରିବା ଉଚିତ ଓ ମା ଲକ୍ଷ୍ମୀଙ୍କର ପୂଜା କରି କେଉଁ ଲାଭ ଉଠାଇବାର ଅଛି, ସେସବୁ ମଧ୍ୟ ଦେଖାଦେବ। ଏହା ସହ ସିଦ୍ଧ ଦିନର ମତଲବ ଏହା ହୋଇଥାଏ କି ସିଦ୍ଧ ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ଚାହେ ପୂଜା ପାଠ କରନ୍ତୁ, ଉପାୟ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ତାର ବେନିଫିଟ୍ ଆପଣଙ୍କୁ କେତେ ଗୁଣା ପ୍ରାପ୍ତ ହୋଇଥାଏ ଆଉ ଶୀଘ୍ର ମଧ୍ୟ ବେନିଫିଟ୍ ଆପଣଙ୍କୁ ମିଳିଥାଏ। ତ ଏ ଦିନ ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ମା ଲକ୍ଷ୍ମୀଙ୍କର ଉପାସନା କରିବେ ବା ମା ଲକ୍ଷ୍ମୀଙ୍କର ପୂଜା କରିବେ, ତ ସେଠି ହଳଦୀର କିଛି ବୁନ୍ଦା ରଖିଦିଅନ୍ତୁ। ହଳଦୀର ବୁନ୍ଦାକୁ ଏପରି ରଖନ୍ତୁ କି ଆପଣଙ୍କୁ ପୂଜା ଯେତେବେଳେ ସରିବ, ତ ସେ ହଳଦୀକୁ ଆପଣ ଉଠାଇ ନିଜ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତେଜୋରୀରେ ମଧ୍ୟ ସେ ପଇସାକୁ ଲାଲି କପଡ଼ାରେ ବାନ୍ଧି ଆପଣ ରଖିପାରିବେ। ଯଦି ପର୍ସରେ ରଖିବାକୁ ଚାହୁଁଛନ୍ତି, ତ ବି ପର୍ସରେ ରଖିପାରିବେ। ପର୍ସରେ ମଧ୍ୟ ରଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏପରି ଜାଗାରେ ରଖନ୍ତୁ ଯେଉଁଠି ଆପଣଙ୍କୁ ବାରମ୍ବାର ସେ ହଳଦୀର ଖଣ୍ଡକୁ ବାହାର କରିବାକୁ ଆଉ ପଡ଼ିବ ନାହିଁ। ଏହା ବହୁତ ହିଁ ଶୁଭ ସମୟ ମଧ୍ୟ ଏ ଉପାୟକୁ କରିବା ପାଇଁ ଅଟେ। ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଶ୍ରଦ୍ଧାର ସହ ଯଦି ଏ କାମ କରିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ବହୁତ ଭଲ ରହିବ, ତ ଉପାୟ ନିହାତି ଭାବରେ କରନ୍ତୁ।
ଏହା ସହ କିଛି ଦାନ ପୁଣ୍ୟ ମଧ୍ୟ ନିହାତି ଭାବରେ କରନ୍ତୁ। ଦାନ ପୁଣ୍ୟ ମଧ୍ୟ ଆପଣଙ୍କୁ କେତେ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 3 ଓ 4ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।